ନମସ୍କାର, ଆପଣ ଦେଖୁଛନ୍ତି ଏନ୍କେ ମିଡିଆ। ନିଆଳି ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଷଣ୍ଢଙ୍କ ସଂଖ୍ୟା। ଦିନରେ ରାସ୍ତାଘାଟରେ ଆଡ଼ା ଜମାଉଥିବା ବେଳେ ରାତି ହେଲେ ବିଲ ମଧ୍ୟରେ ପଶି ଫସଲ ନଷ୍ଟ କରୁଥିବା ଅଭିଯୋଗ ହେଉଛି। କିନ୍ତୁ ଏହି ଷଣ୍ଢମାନେ ଆସୁଛନ୍ତି କେଉଁଠୁ? ଏହା କେବଳ ଏକ ଷଣ୍ଢ ଉପଦ୍ରବର ସମସ୍ୟା ନା ଏହା ପଛରେ ରହିଛି ଅନ୍ୟ କୌଣସି କାରଣ? ବିଭିନ୍ନ ଅଞ୍ଚଳରେ ଛୋଟ ବଡ଼ ଷଣ୍ଢଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନବେଳେ ରାସ୍ତା ଉପରେ ଷଣ୍ଢଙ୍କ ଭିଡ଼। କେତେବେଳେ ରାସ୍ତା ମଝିରେ ଠିଆ ହୋଇ ଯାତାୟାତରେ ସମସ୍ୟା ସୃଷ୍ଟି କରୁଛନ୍ତି ତ କେତେବେଳେ ପରସ୍ପର ମଧ୍ୟରେ ଲଢ଼େଇ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ରାତି ହେଲେ କିନ୍ତୁ ସମସ୍ୟା ଆହୁରି ବଢ଼ିଯାଉଛି। ବିଲ ଭିତରକୁ ପଶି ଚାଷ ଜମିରେ ଫସଲ ନଷ୍ଟ କରୁଥିବା ନେଇ ଚାଷୀମାନେ ଚିନ୍ତା ପ୍ରକଟ କରୁଛନ୍ତି। ଷଣ୍ଢ ବା ନନ୍ଦୀଙ୍କ ପ୍ରତି ଲୋକଙ୍କର ଗଭୀର ଧାର୍ମିକ ଆସ୍ଥା ରହିଛି। ତେଣୁ ଏମାନଙ୍କୁ ଦଣ୍ଡ ନ ଦେଇ କିମ୍ବା କ୍ଷତି ନ ପହଞ୍ଚାଇ ସମସ୍ୟାର ସମାଧାନ କରିବା ହିଁ ଆବଶ୍ୟକ। କିନ୍ତୁ ଏହାରି ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗାଡ଼ିରେ ଷଣ୍ଢମାନଙ୍କୁ ନେଇଯାଉଥିବା ଦୃଶ୍ୟ ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯଦି ନିଆଳି ଅଞ୍ଚଳରେ ଷଣ୍ଢ ଉପଦ୍ରବ କରୁଛନ୍ତି ବୋଲି ସେମାନଙ୍କୁ ଏଠାରୁ ଅନ୍ୟତ୍ର ନେଇ ଛାଡ଼ି ଦିଆଯାଉଛି, ତେବେ ସେହିଭଳି ଅନ୍ୟ କୌଣସି ସ୍ଥାନରୁ ଷଣ୍ଢମାନଙ୍କୁ ଆଣି ନିଆଳି ଅଞ୍ଚଳରେ ଛାଡ଼ି ଦିଆଯାଉ ନାହିଁ ତ? ଏହା କେବଳ ଏକ ପ୍ରଶ୍ନ। ଏହାର ସତ୍ୟତା ତଦନ୍ତ ଓ ପ୍ରଶାସନିକ ଯାଞ୍ଚ ପରେ ହିଁ ସ୍ପଷ୍ଟ ହୋଇପାରିବ। ଅନେକ ଦିନ ହେଲା ଅଞ୍ଚଳରେ ଗୋଟିଏ ଚର୍ଚ୍ଚା ହେଉଛି, ଏତେ ଷଣ୍ଢ ଆସୁଛନ୍ତି କେଉଁଠୁ? ଯଦି ଆମ ଅଞ୍ଚଳରୁ ଷଣ୍ଢଙ୍କୁ ନେଇ ଅନ୍ୟତ୍ର ଛାଡ଼ିବା ଘଟଣା ଘଟୁଛି, ତେବେ ଅନ୍ୟ କେହି ଆମ ଅଞ୍ଚଳକୁ ଷଣ୍ଢ ଆଣି ଛାଡ଼ୁନାହାନ୍ତି ତ? ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆବଶ୍ୟକ ନିରପେକ୍ଷ ତଦନ୍ତ ଏବଂ ପ୍ରଶାସନର ହସ୍ତକ୍ଷେପ। ଏହି ସମସ୍ୟାର ସ୍ଥାୟୀ ସମାଧାନ କ'ଣ? ଷଣ୍ଢମାନଙ୍କ ପାଇଁ ସୁରକ୍ଷିତ ଆଶ୍ରୟସ୍ଥଳୀ କରାଯିବ କି? ଚାଷୀଙ୍କ ଫସଲକୁ କିପରି ସୁରକ୍ଷା ଦିଆଯିବ? ରାସ୍ତା ଉପରେ ଷଣ୍ଢଙ୍କ ଯୋଗୁଁ ହେଉଥିବା ଦୁର୍ଘଟଣାକୁ କିପରି ରୋକାଯିବ? ଏସବୁ ପ୍ରଶ୍ନରେ ରାଜନୈତିକ ମତଭେଦର ଊର୍ଦ୍ଧ୍ୱରେ ରହି ଜନସାଧାରଣ, ଚାଷୀ, ପ୍ରଶାସନ ଏବଂ ଜନପ୍ରତିନିଧିମାନେ ନିଜର ଦୃଢ଼ ମତ ରଖିବା ଆବଶ୍ୟକ। ଆମର ଉଦ୍ଦେଶ୍ୟ କାହାର ଧାର୍ମିକ ଭାବନାକୁ ଆହତ କରିବା ନୁହେଁ। ଆମର ଉଦ୍ଦେଶ୍ୟ ହେଉଛି ସମସ୍ୟାର ସତ୍ୟତା ସାମ୍ନାକୁ ଆଣିବା, ଚାଷୀଙ୍କୁ ସମସ୍ୟା ଉଠାଇବା ଏବଂ ସମାଧାନର ବାଟ ଖୋଜିବା। ଷଣ୍ଢଙ୍କ ସୁରକ୍ଷା ସହିତ ଚାଷୀଙ୍କ ଫସଲ ଏବଂ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ସୁରକ୍ଷିତ ରହୁ, ଏହା ହିଁ ଆବଶ୍ୟକ। ଏଭଳି ସମସ୍ୟା ଆଉ କେତେ ଦିନ ଚାଲିବ? ସମାଧାନ କେବେ ହେବ? ଆପଣଙ୍କ ମତାମତ କ'ଣ? କମେଣ୍ଟ କରନ୍ତୁ।